ବାତଜ୍ୱର ନିରାକରଣ ସାମୂହିକ ଔଷଧ ସେବନ ଆରମ୍ଭ। ଜଗନ୍ନାଥ ପ୍ରସାଦ ବ୍ଲକରେ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କ ପକ୍ଷରୁ ଅଗଷ୍ଟ 10ରୁ 19 ପର୍ଯ୍ୟନ୍ତ ସାମୂହିକ ଔଷଧ ସେବନ ପାଇଁ ଦିନ ଧାର୍ଯ୍ୟ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ବ୍ଲକରେ ବିଭିନ୍ନ ସେକ୍ଟର ଓ ସବସେଣ୍ଟରରେ ନିୟୋଜିତ କର୍ମଚାରୀ ଓ ସ୍ୱେଚ୍ଛାସେବୀମାନେ ଛାତ୍ରଛାତ୍ରୀ, ଜନସାଧାରଣଙ୍କୁ ଔଷଧ ସେବନ କରାଉଥିବା ଦେଖିବାକୁ ମିଳିଛି। ଏଥିରେ ତିନି ପ୍ରକାରର ଔଷଧ ଯଥା ଡିଇସି, ଆଲବେଣ୍ଡାଜୋଲ ଓ ଆଇଭରମେକ୍ଟିନ୍ ବୟସ, ଉଚ୍ଚତା ଅନୁସାରେ ସେବନ ପାଇଁ ଦିଆଯାଉଛି। ବାତଜ୍ୱର ଦୂରୀକରଣ ପାଇଁ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ଉଦ୍ଘାଟନ ବ୍ଲକର ଗୋଛାବୁଡ଼ି ସବସେଣ୍ଟର ସର୍ଦ୍ଦାର ସଂଗ୍ରାମ ସିଂ ଉଚ୍ଚ ବିଦ୍ୟାଳୟ, ଜଗନ୍ନାଥ ପ୍ରସାଦ ସବସେଣ୍ଟର ଯୁଧିଷ୍ଠିର ବିଦ୍ୟାପୀଠ, ସମରବନ୍ଧ ସବସେଣ୍ଟର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସମରବନ୍ଧ ଅନୁଷ୍ଠିତ ହୋଇଛି। ଏଥିରେ ANM Bhagyalata Pradhan, Manorama Gaud, Subhashree Swain, Hrishikesh Maharana, ସ୍ୱେଚ୍ଛାସେବୀ ସତ୍ୟନାରାୟଣ ମିଶ୍ର ଏବଂ ବିଭିନ୍ନ ସେଣ୍ଟର ତାଲିମପ୍ରାପ୍ତ କର୍ମଚାରୀଙ୍କ ସମେତ ବହୁ ଆଶା ଓ ଅଙ୍ଗନବାଡ଼ି କର୍ମୀମାନେ ଲୋକଙ୍କୁ ସଚେତନ କରି ଔଷଧ ସେବନ କରାଉଥିବା ଦେଖିବାକୁ ମିଳିଛି। ପୂର୍ବରୁ ଫାଇଲେରିଆ ରୋଗ କାରଣ ଓ ନିରାକରଣ ସମ୍ପର୍କରେ ରହିଥିବା ବିଭିନ୍ନ କାରଣ ସମ୍ପର୍କରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜଗନ୍ନାଥ ପ୍ରସାଦ ବ୍ଲକ ଆଦିବାସୀ ଏବଂ ଢଙ୍ଗାଳାଞ୍ଚ ହୋଇଥିବା ହେତୁ ଲୋକଙ୍କ ସହିତ ଯୋଗାଯୋଗ ରକ୍ଷା କରି ଔଷଧ ସେବନ କରାଇବା କର୍ମଚାରୀ ଓ ସ୍ୱେଚ୍ଛାସେବୀଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଥିବା ହେତୁ ସଫଳତା ହାସଲ କରିବା ଆହ୍ୱାନ ହୋଇଯାଇଛି। ଗଞ୍ଜାମ ଭଞ୍ଜନଗରରୁ ଚିନ୍ମୟ କୁମାର ବେବତାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।